ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡ଼ର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଦେଖିବା ରିଦ୍ଧି କ'ଣ କରୁଛି ଏବେ। ଦେଖନ୍ତୁ, ରିଦ୍ଧି ଗୋଟେ ସ୍ଲାଇଡ୍ ହେଇଛି, ଏମିତି ଉପରକୁ ଚଢ଼ି ଯାଉଛି, ଫିର୍ ସେ ତଳକୁ ଓହ୍ଲାଉଛି, ଫିର୍ ସେ ଉପରକୁ ଚଢ଼ୁଛି, ଫିର୍ ସେ ତଳକୁ ଓହ୍ଲାଉଛି। ତାକୁ ପୁରା ମଜା ଲାଗିଛି। ସେ ଗଲା ଉପର ତଳ ହେଇ ଚାଲିଛି, ପଡ଼ିଯିବୁ ପଡ଼ିଯିବୁ, ଏମିତି ଗଲା ହେଇ ଚାଲିଛି। ସେ ଜମା ବି ଘରକୁ ଯିବାକୁ ତାର ଇଚ୍ଛା ନାହିଁ। ଚାଲ ଯିବା, ଖାଇବା ଚାଲ। ଏବେ ଯିବି, ସକାଳୁ ସକାଳୁ ପାପାକୁ ବାଏ କରିବାକୁ ଆସିଥିଲା, ପାପା ଅଫିସ୍ ଗଲେ। ଏବେ ଯିବି ତ ତାର ବ୍ରେକଫାଷ୍ଟ ବନେଇବି। ଚାଲନ୍ତୁ ଦେଖେଇବି ଆଜି ବ୍ରେକଫାଷ୍ଟରେ କ'ଣ ବନଉଛି। ଆଜି ମୁଁ ତା ପାଇଁ ବନଉଛି ଭେଜିଟେବଲ୍ ଉପମା। ସେଥିପାଇଁ ମୁଁ ଗ୍ରୀନ୍ ମଟର, ଗାଜରକୁ ଗ୍ରେଟ୍ କରିନେଇଛି ଆଉ ଟମାଟୋ ନେଇଛି। ଏଇଟାକୁ ମୁଁ ପ୍ରାୟ ତା ପାଇଁ ବନାଏ, ତାକୁ ବହୁତ ପସନ୍ଦ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଘିଅ ପକାଇକି ସୁଜି ଭାଜି ନେବି। ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି ତାକୁ। ଟିକେ ଏମିତି ୟମି ୟମି ଖାଇବା ବହୁତ ପସନ୍ଦ ଆଉ ବହୁତ ଏଇଟା ହେଲ୍ଦି ମଧ୍ୟ। ଏଥିରେ ଗାଜର ଆଉ ମଟର ବି ପକାଇଲେ ତାକୁ ବହୁତ କଲରଫୁଲ୍ ଲାଗେ ଆଉ ବହୁତ ଇଣ୍ଟରେଷ୍ଟରେ ସେ ଖାଏ। ଏବେ ସବୁ ଜିନିଷ ଟିକେ ଟିକେ ମୁଁ ତାକୁ ଦେଉଛି ଖାଇବା ପାଇଁ। ଆଉ ଛୁଆଙ୍କୁ ଯେତେ ଭେରାଇଟିର ଆଉ ଯେତେ ଇଣ୍ଟରେଷ୍ଟିଂ କରିକି ଦେବେ ଖାଇବା ପାଇଁ, ସେମାନେ ବହୁତ ହି ସେ ଖାଇବା ପ୍ରତି ତାଙ୍କର ବହୁତ ଇଚ୍ଛା ହେଇଥାଏ ଦେଖିକି। ତ ମୁଁ ଏମିତି ତାକୁ କିଛି ନା କିଛି କଲରଫୁଲ୍ ଜିନିଷ ଏମିତି ଦେଇଥାଏ, ଯେଉଁଟାକି ସେ ଇଚ୍ଛା କରେ ଖାଇବା ପାଇଁ। ତ ଦେଖନ୍ତୁ, ମୋର ଏବେ ସୁଜି ହେଇଗଲାଣି, ଏବେ କାଢ଼ି ନେବି ଗୋଟେ ଜାଗାକୁ। ତାପରେ ଏଠି ପ୍ୟାନ୍ରେ କିଛି ଗୋଟେ ଚାମଚ ମୁଁ ତେଲ ପକାଇଛି, ରିଫାଇନ୍ ତେଲ ପକାଇଛି। ସେଟା ଗରମ ହେଲା ପରେ କିଛି ଜିରା ପକାଇ ନେଇଛି, ହାଫ୍ ଚାମଚ ଜିରା ପକାଇଛି। ଜିରାଟା ଭଲସେ ଫୁଟିଗଲା ପରେ ମୁଁ ତା ଦେହରେ ଆଉ କିଛି ବି ଆଡ଼୍ କରିବିନି, ପିଆଜ କି ଆଉ କିଛି ବି ଆଡ଼୍ କରୁନି, କେବଳ ଭେଜିଟେବୁଲ୍ ହିଁ ଆଡ଼୍ କରୁଛି। ଗ୍ରୀନ୍ ମଟର ଆଉ ଗାଜର, ଟମାଟୋ ହିଁ ବାସ୍ ଆଡ଼୍ କରିବି। ସେଟାକୁ ମୁଁ ଭଲସେ ଟିକେ ଫ୍ରାଏ କରିନେବି। ସେଥିରେ ଲୁଣ, ହଳଦୀ ପାଉଡ଼ର ପକାଇକି ତାକୁ ଟିକେ ମୁଁ ମାନେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି, ଯେମିତିକି ଗାଜର ଟିକେ ସଫ୍ଟ ହେଇ ଆସିବ। ଜଷ୍ଟ ଗୋଟେ ମାନେ ପିଞ୍ଚ ମୁଁ ଚିନି ପକାଇଛି। ଚିନି ନ ପକାଇଲେ ବି ଚଳିବ, ଗାଜର ଏମିତି ବି ମିଠା ଥାଏ, କିନ୍ତୁ ମୁଁ ଜଷ୍ଟ ଟିକେ ପକାଇଛି। ତାକୁ ଟିକେ ଏମିତି ବି ଭଲ ଲାଗେ ହାଲକା ଚିନି ସବୁଥିରେ ଟିକେ ଟିକେ ପକାଇଲେ, ତ ସେଇଥିପାଇଁ ମୁଁ ଟିକେ ଚିନି ନେଇଛି। ଏବେ ମୋର ଭେଜିଟେବୁଲ୍ ସବୁ ହାଲକା ଫ୍ରାଏ ହେଇଗଲାଣି। ସେଥିରେ ମୁଁ 2 କପ୍ ପାଣି ଆଡ଼୍ କରିଦେବି। ତ ଏବେ ତାକୁ ଟିକେ ଭଲକି ଗୋଳେଇକି ଆଗ ଘୋଡ଼େଇ ଦେବି, 5 ମିନିଟ୍ ଫୁଟିଯିବ, ପାଣିଟା ଭଲସେ ଫୁଟିଯିବ। ଦେଖନ୍ତୁ, ଏବେ ପୁରା ଭଲସେ ପାଣି ଫୁଟିଗଲାଣି। ସେଥିରେ ଗାଜର ଆଉ ମଟର ବି ଭଲସେ ବଏଲ୍ ହେଇଯାଇଛି। ସେଥିରେ ଭାଜିକି ରଖିଥିବା ସୁଜିକୁ ବି ମୁଁ ଏବେ ପକାଇକି ତାକୁ ଭଲସେ ଗୋଳେଇ ନେବି। କଣ୍ଟିନ୍ୟୁଅସଲି ଗୋଳେଇବି, ଯେମିତି ସୁଜିଟା ମାନେ ଗାଣ୍ଠି ଗାଣ୍ଠି ନ ରହିବ। ଆଉ ମୁଁ ଟିକେ ଅଧିକା ପାଣି ଦେଇଛି, କାରଣ ମୋତେ ବେଶୀ ଥିକ୍ କରିବାର ନାହିଁ, ଟିକେ ହାଲକା ପତଲା କରିବାର ଅଛି, କାରଣ ରିଧି ବହୁତ ଛୋଟ ଅଛି, ବେଶୀ ଥିକ୍ କଲେ ସେ ଖାଇପାରିବନି। ତ ସେଥିପାଇଁ ମୁଁ ଟିକେ ପତଲା କରିକି କରୁଛି। ଆଉ 4ରୁ 5 ମିନିଟ୍ ହିଁ ତାକୁ ଭଲସେ ଗୋଳେଇବି, ଯେମିତିକି ସୁଜି ଟିକେ ନରମ ହେଇଯିବ ଆଉ ସେ ଇଜିଲି ଖାଇପାରିବ। ସେଥିପାଇଁ ମୁଁ ଟିକେ ତାକୁ ଏମିତି ଭାବରେ ହିଁ ବନଉଛି। ଦେଖନ୍ତୁ, ଏବେ ଧୀରେ ଧୀରେ ହେଇ ଆସିଲାଣି, ସୁଜି ବି ପୁରା ନରମ ହେଇଗଲାଣି ଆଉ ପାଣିଟା ବି ହାଲକା ମାନେ ଡ୍ରାଏ ହେଇଗଲାଣି। ଯେତିକି ଅଛି ସେତିକି ଏବେ ମୁଁ ରଖିବି, ଆଉ ବେଶୀ ତାକୁ ଶୁଖା କରିବିନି। ଠିକ୍ ଅଛି, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି, ମୋର ହେଇଗଲା। ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେବି ଉପମାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ବଏଲ୍ ବି ହେଇଛି, ନା ବେଶୀ ମୋଟା ହେଇଛି ନା ବେଶୀ ପତଲା ହେଇଛି। ଇଜିଲି 1ରୁ 2 ବର୍ଷ ଛୁଆକୁ ଖାଇପାରିବେ, ବହୁତ ହି ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ମୁଁ ବ୍ରେକଫାଷ୍ଟରେ ମୋ ଛୁଆକୁ ମ୍ୟାକ୍ସିମମ୍ ଏଇଟା ହିଁ ବନେଇକି ଦିଏ। ଆପଣମାନେ ବି ଏମିତି ବନେଇକି ଦେଇପାରିବେ ଆପଣମାନଙ୍କ ଛୁଆକୁ।
ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ନମସ୍କାର, ବାଏ ବାଏ।